ଷଡ଼ଙ୍ଗୀ, ମୁଁ ପୂର୍ବତନ ବିଧାୟକ ନୀଳଗିରି ଏବଂ ନୀଳଗିରି ସବ୍ ଡିଭିଜନ ବାର ଆସୋସିଏସନ ଓକିଲ ସଂଘର ସଭାପତି।
ଆଜି କ'ଣ ଆବଶ୍ୟକ ପଡ଼ିଲା ସାମ୍ବାଦିକ ସମ୍ମିଳନୀ?
ମୁଁ ଏଇଥିପାଇଁ ଡାକିଲି, ମୁଁ ଯେତେବେଳେ ଜଣେ ଆଡଭୋକେଟ୍ ହିସାବରେ ମୋ ପାଖରେ ସେତେବେଳେ ପହଞ୍ଚିଲେ ଝିଅ ଆଉ ତାଙ୍କ ବାପା, ମୁଁ ଅନୁଭବ କଲି ଯେ ନୀଳଗିରିରେ ଆମମାନଙ୍କ ଭଳିଆ ଲୋକ ବୋଧେ ବଞ୍ଚିବା ପାଇଁ ହେଲେ ଯଦି ଆମେ ଜୋରଦାର ଆପଣମାନଙ୍କର ସହଯୋଗ ନେଇକି ଲଢ଼େଇ ନ କରୁ ତାହେଲେ ଚଳି ହେବନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ଝିଅ ରହିଛି, ସେ ଜଣେ ଏଜୁକେଟେଡ୍ ଝିଅ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚାରିଟା ଝିଅ, 77 ଜଣରୁ ଚାରିଟା ଝିଅ ପିଲା ଥିଲେ, ତାଙ୍କର ଲେଡି ଆଟେଣ୍ଡାଣ୍ଟ ନାହାନ୍ତି। 10 10 ଦିନ ସେମାନେ ରହିଲେଣି, 3 ଜଣ ଆଦିବାସୀ ଆଉ ଜଣେ ଏ ଝିଅ। ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେହି କିଛି ବୁଝନ୍ତିନି। ଖାଦ୍ୟ କନା ବାହାରିଲାଣି ତ ଖାଦ୍ୟରୁ ଆଉ କ'ଣ ବାହାରିଲାଣି। ଏ ଅବସ୍ଥାରେ ହଠାତ୍ ଯେ ସେଠିକାର ଯେ ୱାଚମ୍ୟାନ୍ ଯେ ଜଗିଥିଲା, ସେ ତାଙ୍କୁ ଯୋଉ ଇଏ ଗେଟ୍ରେ ଗେଟ୍ କିପର ଜଗିଥିଲା ୱାଚମ୍ୟାନ୍, ସିଏ ତା ସହଯୋଗ ସିଏ ଆଉ ଯେ ମୁଦାଲା ରତ୍ନାକର, ଏମାନେ ଦିନଟାରେ ପଶିକି ସେ ତିନିଟା ଝିଅଙ୍କୁ, ଆଦିବାସୀ ଝିଅ ଦିଟାଙ୍କୁ ଆଗ ତାଙ୍କୁ ଘୋଷରା ଟଣା କରିଛନ୍ତି, ତାଙ୍କ ଦେହରେ ହାତ ମାରିଛନ୍ତି, ତାଙ୍କ ପିଠିରେ ହାତ ମାରିଛନ୍ତି। ତାପରେ ସେମାନେ ଯେତେବେଳେ ପଳେଇ କାନ୍ଦିଲେ, ତାପରେ ଇଏ ଝିଅ ବାଥରୁମରେ ଥିଲା, ତା ଘର ଭିତରକୁ ପଶିଛନ୍ତି। ତାପରେ ପୁଲିସ ଦଫା ଦେବେ 350A, 54A। ଇଏ କି ଅନ୍ୟାୟ, ଯେଉଁଥିରେ ବେଲ୍ ହେଇପାରିବ, ବେଲେବୁଲ ଅଫେନ୍ସ। ଏଥିରେ 354 ହେଇଥାନ୍ତା, ତାର 7 ବର୍ଷ ଜେଲ୍ ଅଛି। ରେପ୍ ହେଉଛି ଆପଣଙ୍କର ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, 376 ପର୍ଯ୍ୟନ୍ତ କେସ୍ ଯିବା କଥା।